ହ୍ୟାଲୋ ଏଭ୍ରିୱାନ୍, ମୁଁ ଲେଲୁ ଆଉ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଦିନକୁ ମାତ୍ର ଗୋଟେ ମିନିଟ୍। ତ ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ମ୍ୟାରେଜ୍ ସରିଯାଇଥିଲା ଦାଦାଙ୍କର, ଆଉ ରିସେପସନ୍ ଦିନ ଆମେ ଦ୍ୱିପହରେ ଏଇଠି ସମସ୍ତେ ବସିଥିଲୁ। ଆଉ ଯେହେତୁ ସେଦିନ ବହୁତ ଜୋରସେ ବର୍ଷା ହେଉଥିଲା, ତ ଆମର ଏଇଠି ଦ୍ୱିପହରେ ବନା ହେଇଥିଲା ଇପି ଆଉ ତା ସହିତ ପକୁଡ଼ି। ଆଉ ସନ୍ଧ୍ୟା 7ଟା ପରେ ମୁଁ ପୁରା ରେଡ଼ି ହେଇଯାଇଥିଲି କି ରିସେପସନ୍କୁ ଯିବା ପାଇଁ, କିନ୍ତୁ ବର୍ଷା ଏତେ ଜୋରସେ ହେଲା ଯେ ମୁଁ ବାହାରେ ବସିକି ୱେଟ୍ କରିଥିଲି କି କେତେବେଳେ ବର୍ଷା ଛାଡ଼ିବ ବୋଲି, କିନ୍ତୁ ବର୍ଷା ବିଲକୁଲ ସେଦିନ ଛାଡ଼ି ହିଁ ନଥିଲା। ଆଉ ସେଥିପାଇଁ ମୋତେ ସେଇଠିକି ଗଲା ବେଳକୁ ଅଲରେଡ଼ି 9ଟା ହେଇଯାଇଥିଲା। ଗଲା ପରେ ଫାଷ୍ଟ ତ ଏଇଠି ମୁଁ ମିକି ସହିତ ଦେଖା ହେଇଯାଇଥିଲି। ତାପରେ ଆମେ ସମସ୍ତେ ଖାଇ ଦେଇଥିଲୁ ଟିକେ ଷ୍ଟାର୍ଟର। ଆଉ ସେପଟୁ ଖାଇକି ଆସିଲା ପରେ ଏପଟେ ଆମର ଗୋଟେ ସାଙ୍ଗ ପଳେଇ ଆସିଥିଲା ଗିଫ୍ଟ ନେଇକି। ସେଦିନ ବର୍ଷା ହେଉଥିଲା ବୋଲି କେହି ବି ଆସିନଥିଲେ, କିନ୍ତୁ ସେ ପୁରା ଭିଜିକି ଓଦା ହେଇକି ଆସିଥିଲା। ଆଉ ତାପରେ ଆସିକି ଏପଟେ ଟିକେ ଆମେ ଫଟୋ ସୁଟ୍ କରୁଥିଲୁ। ଆଉ ତାପରେ ସେଇଠି ଗୋଟେ ଭିଡ଼ିଓ ବନେଇକି ଆସିଲା ପରେ ଏଇଠି ଆମେ ଆସିକି ଆଉ ଟିକେ ଆଇସ୍କ୍ରିମ୍ ଆଉ ଯାହା ବି ମେନ୍ କୋର୍ସ ଥିଲା ଟିକେ ଖାଇ ଦେଇଥିଲୁ। ଆଉ ମିକି ତ ସେଦିନ ଏତେ ବ୍ୟସ୍ତ ଯେ ସେ କିଛି ବି ଖାଇବା ଖାଇନଥିଲା, ତ ଏଇଠି ଟିକେ ଭାଉଜଙ୍କଠୁ ସେ ଆଇସ୍କ୍ରିମ୍ ଖାଉଥିଲା। ଆଉ ତାପରେ ସେପଟ ସାଇଡ୍ରେ ଦାଦା ଆଉ ଖୁଡ଼ିଙ୍କର ଗୋଟେ ଭିଡ଼ିଓ ସୁଟ୍ ଚାଲିଥିଲା। ଯେହେତୁ ସେଦିନ ବର୍ଷା ହେଉଥିଲା ସନ୍ଧ୍ୟା ଟାଇମ୍ରେ, ତ ସେ ଭିଡ଼ିଓଟା ସୁଟ୍ ହେଇନଥିଲା, ତ ସେଇଥିପାଇଁ ସେଟା ଲାଷ୍ଟ ମୋମେଣ୍ଟରେ ମାନେ 12ଟା ରାତିରେ ହିଁ ସୁଟ୍ ହେଇଛି। ଆଉ ସେଇ ଭିଡ଼ିଓ ସୁଟ୍ଟା ଦେଖିକି ଆମେମାନେ ତାପରେ ଘରକୁ ପଳେଇ ଆସିଥିଲୁ।